ଶେଷରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଲା। ଭାରତକୁ ମିଳିଲା ନୂଆ ଉପରାଷ୍ଟ୍ରପତି। ସି.ପି ରାଧାକ୍ରିଷ୍ଣନ ହେଲେ ଭାରତର ନୂଆ ଉପରାଷ୍ଟ୍ରପତି। ଉପରାଷ୍ଟ୍ରପତି ନିର୍ବାଚନରେ ଇଣ୍ଡିଆ ବ୍ଲକ ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡୀଙ୍କୁ ହରାଇ ହେଲେ ବିଜୟ। 452 ପ୍ରଥମ ପସନ୍ଦ ଭୋଟ ପାଇ ଉପରାଷ୍ଟ୍ରପତି ନିର୍ବାଚିତ ହେଲେ ଚନ୍ଦ୍ରପୁରମ ପୋନ୍ନୁସ୍ୱାମୀ ରାଧାକ୍ରିଷ୍ଣନ। ଇଣ୍ଡିଆ ବ୍ଲକ ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡୀ ପାଇଲେ 300 ପ୍ରଥମ ପସନ୍ଦ ଭୋଟ। ତେବେ ଚନ୍ଦ୍ରପୁରମ ପୋନ୍ନୁସ୍ୱାମୀ ରାଧାକ୍ରିଷ୍ଣନ ସି.ପି ରାଧାକ୍ରିଷ୍ଣନ ନାମରେ ବେଶ୍ ଜଣାଶୁଣା। ଅଭିଜ୍ଞ ରାଜନେତା, ପ୍ରଶାସକ ଓ ଆର୍ଏସ୍ଏସ୍ର କର୍ମକର୍ତ୍ତା। 1957 ମସିହା ଅକ୍ଟୋବର 20ରେ ତାମିଲନାଡୁର ତିରୁପୁରରେ ତାଙ୍କର ହୋଇଥିଲା ଜନ୍ମ। ଥୁତୁକୁଡ଼ିରେ ଭିଓ ଚିଦମ୍ବରମ କଲେଜରେ ଉଚ୍ଚ ଶିକ୍ଷା ସହ ବିବିଏ ଡିଗ୍ରୀ ହାସଲ କରିଥିଲେ। ତେବେ ଆର୍ଏସ୍ଏସ୍ର ସ୍ୱୟଂସେବକ ଭାବେ ଯୋଗଦେଇ ଭାରତୀୟ ଜନସଂଘ ବିଜେପିର ରାଜ୍ୟ କାର୍ଯ୍ୟକାରୀ କମିଟିର ସଦସ୍ୟ ହୋଇଥିଲେ। ବିଜେପିର ତାମିଲନାଡୁ ସଭାପତି ଭାବେ ରାଧାକ୍ରିଷ୍ଣନ ନଦୀ ସଂଯୋଗ, ଆତଙ୍କବାଦର ମୁକାବିଲା ଏବଂ ଅସ୍ପୃଶ୍ୟତା ଦୂରୀକରଣ ଆଦି ପ୍ରସଙ୍ଗ ନେଇ 93 ଦିନିଆ ରଥଯାତ୍ରା କରିଥିଲେ। ଏହାପରେ 2024 ଜୁଲାଇ 31ରେ ସେ ମହାରାଷ୍ଟ୍ରର ରାଜ୍ୟପାଳ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ତେବେ ଅଗଷ୍ଟ 17ରେ ବିଜେପି ପାର୍ଲାମେଣ୍ଟରେ ବୋର୍ଡ ବୈଠକରେ ସି.ପି ରାଧାକ୍ରିଷ୍ଣନଙ୍କୁ ଉପରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରାଯାଇଥିଲା। ଗତ ମାସ 20 ତାରିଖରେ ମୋଦି ଓ ବରିଷ୍ଠ ନେତାଙ୍କ ସମର୍ଥନରେ ନୋମିନେସନ କରିଥିଲେ। ଇଣ୍ଡିଆ ମେଣ୍ଟ ପ୍ରାର୍ଥୀ ତଥା ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ବି ସୁଦର୍ଶନ ରେଡ୍ଡୀଙ୍କ ସହ ତାଙ୍କର ଟକ୍କର ହୋଇଥିଲା। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।